ଦେଖନ୍ତୁ, ଏଠି ଆମର ପନିର ହେଇସାରିଲାଣି।
ଅଣ୍ଡା ପନିର।
ଅଣ୍ଡା ପନିର।
ଅଣ୍ଡାକୁ ପଲିଥିନରେ ଜରିରେ ସିଝା ହେଇଥିଲା, ପାଣିରେ ଦେଇକି ଆଳୁ ସହିତ ସିଝା ହେଇଥିଲା। ଏ ବାହାର କରିକି କଟା ହେଉଛି, ପନିର ଭଳିଆ ପିସ୍ ପିସ୍ ହେବ। ଆଁ।
ତ ପ୍ରଥମେ ମାମା କ'ଣ ଆଣିଥିଲା ମାମା? ତ ଦେଖନ୍ତୁ, ଟିକେ ଭାଜି ନେବେ ଆଉ ତାପରେ ଯେଉଁ ମସଲା ଦେଇକି ରାନ୍ଧନ୍ତି ଅଣ୍ଡା, ସେଇଭଳିଆ ରାନ୍ଧିଦେବେ ଆଉ ପନିର ଅଣ୍ଡା।
ଭଲ ଲାଗିବ ନା ଏଇ?
ଗୋଟେ ପିସ୍ ଖାଇବେ।
ଏଇଗୁଡ଼ିକ ସେଟା।
ଦାନ୍ତଟା ରଖିଦବା।
ମା, ତୁ ଦାନ୍ତ ଘଷୁଥିଲୁ?
ତ ଦେଖନ୍ତୁ, ଏଠି ଆମର
ବାବା ନେ। ବାବା।
ଦେଖନ୍ତୁ, ଆମର ଏଠି ସବୁ କଟା ହେଇକି ରହିଗଲା। ଦେଖନ୍ତୁ, ଏଠି ଅଣ୍ଡା ପନିର ହେଇସାରିଛି। ତ ମୁଁ ଏପଟେ ମୋବାଇଲ ଦେଖୁଥିଲି, ସେପଟେ ଦେଇ କେତେବେଳେ ରୋଷେଇ ସାରିସାରିଲା ମୁଁ ଜାଣିନି। ଦେଖ ଅଣ୍ଡା ପନିରର ଫାଇନାଲ୍ ଲୁକ୍। ତ ଏଇ ତରକାରୀ ଶିଖିବା ପାଇଁ ହେଲେ ମୋତେ କମେଣ୍ଟ କରିବ, ମୁଁ ଆଉ ଥରେ କରିକି ଦେଖେଇବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା। ତ ମୋ ଦେହ ଜମାରୁ ଭଲ ନାହିଁ ଆଉ ଗୋଲୁ ଦେହ ମଧ୍ୟ। ତ ମୋ ଦେଇ ଯେବେଠୁ କଟକ ଗଲାଣି, 2 ଦିନ ହେଲାଣି, 3 ଦିନ 4 ଦିନ ହେଲାଣି ଆସିବାର, ଯିଏ ଯାଇକି ଆସିବାର 3-4 ଦିନ ହେଲାଣି ଯାଇକି ଆସିବାର। ତ ସେବେଠୁ ମୋତେ 3-4 ଦିନ ଜ୍ୱର ହିଁ ଲାଗିକି ରହିଛି, ଜ୍ୱର ଯାଉନାହିଁ। ତ ଦେହ ହାତ ମୁଣ୍ଡ ସବୁ ବିନ୍ଧା, ଜୋରସେ ଥଣ୍ଡା, କଥା କହିବାକୁ ମୁଁ ଭଲ ଲାଗୁନି। ତ ଦେହଟା ଏପଟ ସମସ୍ତଙ୍କୁ ଜ୍ୱର, ରାତି ପାଇଲା ବେଳକୁ ଜଣଙ୍କ ପରେ ଜଣ ହେଉଛି, ଭାଇରସ୍ ଜ୍ୱର ଆସିଛି। ତ ଦେହ ହାତ ମୁଣ୍ଡ ସବୁ ବିନ୍ଧୁଛି ଆଉ ଦୁର୍ବଳ କରିଦେଉଛି ଆଉ ବହୁତ। ଏବେ ଟିକେ ମୋତେ ଭଲ ଲାଗୁଛି। ତ 3 ଦିନ ହେଲାଣି, ଆଜି ଟିକେ କମିଛି, କିନ୍ତୁ ଥଣ୍ଡା ପ୍ରବଳ ଅଛି। ତ ଦେହଟା ଟିକେ ଭଲ ଲାଗୁଛି ଟିକେ ଟିକେ ଆଗ ଅପେକ୍ଷା, ତ ଭଲ ଲାଗୁଛି। ସେଇଥିପାଇଁ ବସିକି ଟିକେ କହୁଛି। ଆପଣମାନେ ମୁଁ ଦେଖିପାରୁଥିବେ ମୋ ଫେସ୍ରୁ, ଥଣ୍ଡା ପ୍ରବଳ ମୋତେ ହେଇଛି। ତ ଏଠି ଆମର ଅଣ୍ଡା ପନିର ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା ପନିର। ଯେମିତି ପନିର ତରକାରୀ, ପନିର ଯେଉଁ ସାଇଜ୍ର ହୁଏ ସେଇ ସାଇଜ୍ର ହେଇଛି। ତ ଦେଖନ୍ତୁ ଏଠି ଆମର ଖାଇବା ପାଇଁ ବଢ଼ା ହେଉଛି। ତ ଏଠି ଖାଇବେ ସମସ୍ତେ, ତ ଭାଗ କରାହେଉଛି। ଆମେ ବି ସମସ୍ତେ ସେତେ ଖାଇବୁ। ଦେଖନ୍ତୁ, ଆମେ ସେତେ ଖାଇବା ପାଇଁ ବସିଗଲୁ ଅଣ୍ଡା ପନିର। ତ ଦେଖିବା ଚାଲନ୍ତୁ କ'ଣ କେମିତି ଟେଷ୍ଟ ହେଇଛି ନାହିଁ। ଆମର ଏଠି ଭାତ ବଞ୍ଚିଲା, ଏସବୁ ତରକାରୀ ଆଣିକି ଖାଇବି, ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଖାଇବୁ। ତ ସମସ୍ତଙ୍କୁ ଦେଇସାରିଲୁଣି, ତ ଦେଇର ଭାତ ଆଣିବ। ଦେଖନ୍ତୁ, ଆମେ ଏବେ ଖାଇକି ବହୁତ ଟେଷ୍ଟ ହେଇଛି। ତ ଆପଣମାନେ ଖାଇବେ ଏଭଳିଆ କରିକି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବୁଲ ଦଳା ଖାଇବା ପାଇଁ ସବୁ ପିଲାମାନେ ବସିଛନ୍ତି। ମୋତେ ବି ଡାକିଛନ୍ତି, ମୁଁ ଯିବି ଖାଇବା ପାଇଁ। ଦେଖନ୍ତୁ ବସି ଯାଇଛନ୍ତି କେମିତି ଆମ୍ବୁଲ ଦଳା, ଲେମ୍ବୁ ଦଳା। ମୋର ବି ନାଳ ବୋହିଲାଣି ଖାଇବା ପାଇଁ। ମୋତେ ଟିକେ ଦିଅ ଲେମ୍ବୁ ଆଉ ଆମ୍ବୁଲ ଦୁଇଟା ନାହିଁ ସାଙ୍ଗର। ଦେଖିଲା ବେଳକୁ ସେ ରାଗୁଆ ରାଗୁଆ, ଇସ୍, ଖାଲି ଇଚ୍ଛା ହେଉଛି ଖାଇବା ପାଇଁ। ଆଜି ପୁରା ଛୋଟ ଦିନ କଥା ମନେ ପଡ଼ିଗଲା। ଆଉ ଛୋଟବେଳେ କେତେ ଏମିତି ଖାଉଥିଲୁ ଆମ୍ବୁଲ ଦଳା, ଲେମ୍ବୁ ଦଳା, ସାଲମା ଦଳା।
ସାଲମା କାଇଁ?
ସାଲମା ନାହିଁ, ସାଲମା ଏବେ ଟାଇମ୍ ନୁହେଁ, ଛୋଟ ଛୋଟ ହେଇଛି, ଏବେ ବଡ଼ ହବ ଖାଇବ। ହଁ, ଆଉ ଟିକେ ମୋ ପାଇଁ।
ମେଞ୍ଚେ ଖାଇଦେଲା ଲଙ୍କା।
ଦେଖିବା କେମିତି ହେଇଛି, କେମିତି ହେଇଛି କୁହ।
ଲଙ୍କା ଖାଇଦେଉଛି।
ହଇ ଲେମ୍ବୁ କେମିତି ହେଇଛି କୁହ।
ବହୁତ ଭଲ ଲାଗୁଛି ମତେ।
ଆଉ ରାଗ ହେଇଛି ନା?
ହୁଁ।
ତୁ ଖାଇପାରୁଛୁ? ରିନା ତ ପେଟ କ'ଣ ହଉଥିଲା, ଖାନା ଆଉ ଖାନା, ସେତିକି ଥାଉ।
ଥଣ୍ଡା ଇଏ ଲେମ୍ବୁ ଖାଇଲେ ଥଣ୍ଡା ହବ, କ'ଣ ହବ ଭାଇ?
ତୁ ଆଉ ଖା, ଖାଉ ଆମେ ହେଇଗଲା। ଆରପଟେ ପଚିନି।
ମୋ ମେହେନ୍ଦି ମୁଁ ଛୋଟ ଛୁଆ।
ଦେଖିଆ।
କହିଲା ମୁଁ ଛୋଟ ଛୁଆ ଯେତିକି ପାରିଛି।
ଦେଖନ୍ତୁ ତା ମେହେନ୍ଦି କେମିତି ହେଇଛି, ଆପଣମାନେ କହିବେ। ସେ ଛୋଟ ଯେତିକି ପାରିଛି।
ଯେତିକି ପାରିଛି।
ଦେଖନ୍ତୁ ଆମ୍ବୁଲ ଦଳା ବଢ଼ିଆ ଲାଗୁଛି ଟେଷ୍ଟ। ଆଇଲାଣି ଗୁଲୁ ବାବା। ଦେଖନ୍ତୁ, ଆମ ସରିଗଲାଣି, ଆଉ ଅଳ୍ପ ଦଳା ଅଛି। ଆମେ ଫେର କଞ୍ଚା ଲଙ୍କା, ପାଣି, ଲୁଣ ପକେଇ ଫେର ଦଳିବୁ। ଗୁଣ୍ଡ ଲଙ୍କାଟା ସରିଗଲା, ଏବେ କଞ୍ଚା ଲଙ୍କା।
ଘରେ ଲେମ୍ବୁଟା ଦଳି ଦଉନୁ।
ଭଲ ଲାଗେ ନା?
ଆଉ ହେଲା।
ଦେଖନ୍ତୁ, ଦିଶା ଏଠି ପୁରା ରାଗ ଖାଇଲା ନା, ତା ଆଖିରୁ ନାକରୁ ସବୁଆଡ଼େ ପାଣି ଗଲା ପରେ ବି ସେ ଛାଡ଼ୁନି ଆମ୍ବୁଲ। ଏବେ ଛାଡ଼ିଦେ, ଆଉ ଖାନା। ଆଜ୍ଞା।
ମତରେ ଆଉ
ଏଠି ଲୁଣ, ସେଠି ପାଣି ବୋତଲ।